ଗତ 6 ତାରିଖ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଭରତପୁର ପଞ୍ଚାୟତରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ 25 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଭରତପୁର ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲୁ ରହିଥିଲା ବେଳେ କେତେକ ରାଜନୈତିକ ଦଳମାନେ ଏହାକୁ ନେଇ ବିଭ୍ରାନ୍ତି କରୁଛନ୍ତି। ଏଥିପାଇଁ ଥାନା ଘେରାଉ କରାଯାଉଛି ଏବଂ ଭରତପୁର ପଞ୍ଚାୟତର ମହିଳା ସରପଞ୍ଚଙ୍କୁ ନେଇ ନାନା ପ୍ରକାରର ମନ୍ତବ୍ୟ ଦିଆଯାଉଥିଲା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ମହିଳା ବିଜେଡି ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ବାଲିଚନ୍ଦ୍ରପୁର କଲେଜ ରୋଡରୁ ଏକ ବିଶାଳ ଶୋଭାଯାତ୍ରାରେ ମହିଳାମାନେ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ। ସେଠାରେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଗୁରୁତ୍ୱ ଦେବା ସହ ମହିଳାଙ୍କ ସଂରକ୍ଷଣ ଏବଂ ସମ୍ମାନ ପାଇଁ ସଦାସର୍ବଦା କାମ କରିଆସୁଥିଲା ବେଳେ ମହିଳା ସରପଞ୍ଚଙ୍କ ଅସମ୍ମାନକୁ ଘୋର ନିନ୍ଦା କରିବା ସହ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା ବିଜେଡି ପକ୍ଷରୁ ଦାବି କରାଯାଇଛି।
ପ୍ରେସିଡେଣ୍ଟ ଅଛି।
ଆଜି ଥାନା ଘରକୁ
ଜଣେ ଭରତପୁର ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ତିନି ତିନି ଥର ମହିଳା ସରପଞ୍ଚ ହେଲେଣି, ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତାଙ୍କୁ ଯେଉଁମାନେ ଆସି ଖରାପ ଇଙ୍ଗିତ କରୁଛନ୍ତି, ଯେଉଁ ଅସମ୍ମାନ କରୁଛନ୍ତି, ଆପଣ ନାରା ଦେଉଛନ୍ତି ଘରେ ଘରେ ଯେ ଗାଁକୁ ସମ୍ମାନ, ମା ଗାଁକୁ କାମ, ଆମେ ମାଆକୁ ସମ୍ମାନ ଦେଉଛୁ। କାହିଁକି ସେ ମାଆକୁ କେଉଁଠି ସମ୍ମାନ ଦେଉଛନ୍ତି? ଗୋଟିଏ ମହିଳା ଯଦି ଅସମ୍ମାନ ହୁଏ, ପୁରା ଭାରତବର୍ଷର ମହିଳା ଅସମ୍ମାନ ହେଉଛି। ତାହେଲେ ଆମେ ଯଦି ସେ ଗୋଟେ ସରପଞ୍ଚ ହେଇକି ସେଫ୍ ରହିପାରୁନାହାନ୍ତି, ଆମେ ତ ସାଧାରଣ ଗୋଟେ ଲିଡର, ଆମେ କେମିତି ସେଫ୍ ରହିବୁ? ଆମର ଯିଏ କଂଗ୍ରେସ ଅଛନ୍ତି, ଆମର ଅଛନ୍ତି, ତାଙ୍କ ପ୍ରତି ନିର୍ଦ୍ଦିଷ୍ଟ ଭାବରେ ଆମେ ଚାହୁଁଛୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉ, ଯିଏକି ଆମର ମହିଳା ବିରୋଧୀ ବିଜେପି କଂଗ୍ରେସ ଯେଉଁମାନେ କି ସେମାନେ ଆମ ୟାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଅବିଚାର କରିଛନ୍ତି, ଯେଉଁ ଭାଷା, ଖାସ କରି ମହିଳାମାନଙ୍କୁ ଯେଉଁ ଭାଷା ଇଙ୍ଗିତ କରିଛନ୍ତି, ସେଟା ନିନ୍ଦନୀୟ, ଆମ ବଡ଼ଚଣା ପାଇଁ ନିନ୍ଦନୀୟ। ଯେଉଁଠି ବଡ଼ଚଣା ସ୍ୱାଭିମାନୀ ବଡ଼ଚଣା ଆମ ବିଧାୟକ ମହୋଦୟ ଆମକୁ ସମ୍ମାନ ଦେଉଛନ୍ତି, ଯେଉଁଠି ଆମ ମୁଖ୍ୟମନ୍ତ୍ରୀ ମହୋଦୟ ମହିଳାମାନଙ୍କୁ 50 ଭାଗ ମିଶନ ଶକ୍ତିରେ ଦେଇଛନ୍ତି। ଆମର 6,000 ଲୋକ ଆମ ମିଶନ ଶକ୍ତିର ବଡ଼ଚଣାରେ ଅଛନ୍ତି, ଯେଉଁଠି ଆମ ନିଜ ଗୋଡ଼ରେ ମହିଳାମାନେ ଠିଆ ହେଉଛନ୍ତି। ସେ ସ୍ୱାଭିମାନୀ ବଡ଼ଚଣା ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାହେଲେ ମହିଳା କ'ଣ ସେଫ୍ ରହିବେ? ଆପଣମାନେ
କହିବେ କି?
ତାଙ୍କର କ'ଣ ଗଣ୍ଡଗୋଳ ହେଇଥିଲା? ଗଣ୍ଡଗୋଳ ଯଦି ବି ହେଲା, ତାଙ୍କ ସ୍ୱାମୀ କରିଛନ୍ତି କି ନ କରିଛନ୍ତି, କି ସିଏ କରିଛନ୍ତି କି ନ କରିଛନ୍ତି, ତାର ତଦାରଖ ଆମର ଏସ୍ପି ମହୋଦୟ କରିବେ କି ଆମର ଯେଉଁ ବାଲଚନ୍ଦ୍ରପୁର ପୋଲିସ ଷ୍ଟେସନ ତାଙ୍କୁ ଦିଆଯାଇଛି କାମ କରିବା ପାଇଁ, ସେମାନେ ତଦାରଖ କରିବେ। ଯେଉଁଟା ଠିକ୍ ସେଇଟା ସିଏ କରିବେ। ତଦାରଖ ନ ରଖି ତାଙ୍କୁ ଆସିକି ଘେରାଉ କରିକି ମହିଳାମାନଙ୍କୁ ଅସମ୍ମାନ କରି କହୁଛନ୍ତି, ତାଙ୍କ ସ୍ତ୍ରୀ ଯିଏ ସରସ୍ୱତୀ ବହରା ଆମର ଭରତପୁର ସରପଞ୍ଚ ଅଛନ୍ତି, ତାଙ୍କୁ ଇଙ୍ଗିତ କରିକି ଖରାପ ବ୍ୟବହାର, ଯେଉଁଟାକି ଆମ ମୁହଁରେ ଉଚ୍ଚାରଣ କରିପାରିବେନି ଗୋଟେ ମହିଳାକୁ ସେ ଖରାପ ବ୍ୟବହାର।
ମହିଳା ପୋଲିସ ଠିକ୍ ସଠିକ୍ ଢଙ୍ଗରେ ନ କଲା ତଦନ୍ତ,
ଆମେ ଥାନା ଘେରାଉ କରିବୁ, ମହିଳା ତାଙ୍କ ବିରୁଦ୍ଧରେ ମହିଳା ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ, କାହିଁକିନା ଆମର ବଡ଼ଚଣାର ମହିଳା ନିଶ୍ଚିନ୍ତ ଭାବରେ ସୁରକ୍ଷିତ ରହିବା ପାଇଁ।
ଦେଖନ୍ତୁ, ବଡ଼ଚଣାରେ ବାରମ୍ବାର ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅସମ୍ମାନ କରିଆସିଛି। ଏଇଟା ଆଜି ନମୁନା ମାତ୍ର। ଆଗରୁ ଦୁଇ ତିନିଟି ତିନି ଜଣ ମହିଳା ସରପଞ୍ଚଙ୍କୁ ମଧ୍ୟ ଅସମ୍ମାନ ହେଇଛି, ତାକୁ ମଧ୍ୟ ଆମେ ମହିଳା ବିଜେଡ଼ି ମହିଳା ବରଦାସ୍ତ କରି ରହିଥିଲୁ। କିନ୍ତୁ ଆଜି ଯେତେବେଳେ ଭରତପୁର କଥା ଉଠିଲା, ଭରତପୁର ସରପଞ୍ଚଙ୍କ ପ୍ରତି ଅସମ୍ମାନ ହେଲା, ଆମେ ଆଉ ବଡ଼ଚଣା ବିଜେଡ଼ି ମହିଳା ବିଜେଡ଼ି ଆଉ ସମ୍ଭାଳି ରହିପାରିଲୁନି। ଏ ଯଦି ଆଗକୁ ଏମିତି ଜାରି ରହେ, ତାହେଲେ ଏଇ ମହିଳାମାନେ ଆଉ ରାସ୍ତାରେ ଚାଲି ବି ପାରିବେନି ଖୁଲମ ଖୋଲା। ସେଇଥିପାଇଁ ଆମେ ଆଜି ଏ ନିଷ୍ପତ୍ତି ନେଲୁ। ଆଜି ଆମେ ଥାନା ଆଗରେ ଆମର ବାଲଚନ୍ଦ୍ରପୁର ଆଇଆଇସିଙ୍କ ମାଧ୍ୟମରେ ଏସ୍ପିଙ୍କ ପାଖକୁ ଦାବିପତ୍ର ଦେଲୁ। ଏଥିରେ ଯଦି ପ୍ରକୃତରେ ଦୋଷୀ ଯିଏ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଯିଏ ତାକୁ ନ୍ୟାୟ ମିଳୁ। ଏଇଟା ଯଦି ନହେଲା, ଏ ଜିନିଷ ଆଗକୁ ମଧ୍ୟ ଜାରି ରହିବ। ଦରକାର ପଡ଼ିଲେ ଆମେ ଏସ୍ପି ଅଫିସ ଘେରାଉ କରିବୁ, ଆମେ ରାଜରାସ୍ତାରେ ମଧ୍ୟ ନିଆଁ ଜଳାଇବାକୁ।
ସମାବେଶ ହେଇଛି ବିଜେପି ମାନେ ଯେଉଁମାନେ କି ମୋ ସ୍ୱାମୀକି ଅସମ୍ମାନିତ କରିଛନ୍ତି, ମୋତେ ଅସମ୍ମାନିତ କରିଛନ୍ତି, ସେଥିପାଇଁ ପ୍ରତିବାଦରେ ବଡ଼ଚଣା ବିଜେଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏବଂ ଏ ମିଡ଼ିଆ ଭାଇମାନଙ୍କ ଇଏରେ ଭିଜୁଆଲରେ ଆଜି ଆମେ ଏସ୍ପି ସାହେବଙ୍କୁ ଜଣାଉଛୁ ଏବଂ ଆମର ଆଇଆଇସି ସାହେବଙ୍କୁ ଦାବିପତ୍ର ଦେଉଛୁ। ତା ସହିତ ଆମର କଲେକ୍ଟର ସାହେବ ମଧ୍ୟ ଦାବିପତ୍ର ଜଣାଉଛୁ। ଏହାର ପ୍ରତି ମାନେ ଏହାର ପ୍ରତିବାଦରେ ମାନେ ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ, କିନ୍ତୁ ନିରୀହ ଲୋକମାନଙ୍କୁ ଦଣ୍ଡ ନ ଦିଆଯାଉ, ମୋର ଏହା ଦାବି।
ଯଦି ମହିଳା ସୁରକ୍ଷା ଦିଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ମହିଳା ବିଜେଡି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ଅଞ୍ଚଳର ବହୁ ମହିଳା ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନି ଖବର।